ତ ସାଙ୍ଗମାନେ ଦେଖନ୍ତୁ, ଏଠି ନିମିକି ପାଇଁ ହେବା ପାଇଁ 2 କିଲେ ମଇଦା ଆଣିଛନ୍ତି ଭାଇ। 2 କିଲେ ମଇଦାରେ ତେଲ 2 କିଲେ ଆଣୁଛନ୍ତି, କାହିଁକିନା କିଲେ ମଇଦାରେ କିନା 100 ଗ୍ରାମ ତେଲ ଚକଟା ମାନେ ଖାସ୍ତା ଦିଆହେବ। 2 କିଲେ ମଇଦାରେ 200 ଗ୍ରାମ ମାନେ ଖାସ୍ତାଟା ମିଶିଲେ କ'ଣ ହେବ କି, ମାନେ ଟିକେ କଡ଼କଡ଼ିଆ ମୁସମୁସିଆ ପାଗଟା ଆସିବ ନିମିକିଟା। ନିମିକିଟା ଯେତେ ମସମସିଆ ଆସିବ, ଯେତେ କ୍ରିସ୍ପି ଆସିବ, ଭଲ ଲାଗିବ ପାଟିକି ଖାଇବା ପାଇଁ। ସେ ଭାଗ ଅନୁସାରେ ଆପଣମାନେ ମୁଁ କହିଦେଉଛି, ଆପଣମାନେ ସେମିତି ହିଁ କରିବେ। ତ ମଇଦାଟାକୁ ଏମିତି ତେଲରେ ଆଗ ଭଲକିନି ଦଳା ହେବ। ତେଲ, କଳା ଜିରା, ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ପଡ଼ି ସେଠି ଦେଖନ୍ତୁ, ଟିକେ କଳା ଜିରା ପଡ଼ିଲା। କଳା ଜିରା ତେଲ ପଡ଼ିକି ଚକଟା ହେବ। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଫଟୋ ପୋଷ୍ଟ କରି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଏ ଛୋଟିଆ ଭଉଣୀର ଅଳି ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତାର ଦେଖନ୍ତୁ ଆଗକୁ କ'ଣ ହେଉଛି, କେମିତି ପ୍ରୋସେସରେ ଦେଖନ୍ତୁ, ଦେଖିକି ମୋତେ କୁହନ୍ତୁ କେମିତି ଲାଗୁଛି। ତେଲ ଲାଗି ହେଲା ନା ନିମିକି ପାଇଁ? ଓ।
ମହମଟା ନଦେଲେ ପୁଣି ମୁଡ଼ୁମୁଡ଼ୁ କେମିତି ହବ? ଏଟା ମୁଡ଼ୁମୁଡ଼ୁ ପାଇଁ ଦିଆହେଲା।
ଏଟା କ'ଣ ପାଇଁ ଦିଆହେଲା?
ଏଟା ମହମ ଦିଆଯାଉଛି, ମୁଡ଼ୁମୁଡ଼ୁ ମୁସି ମୁସି ହବ, କାମୁଡ଼ି ଖାଇ କାମୁଡ଼ି
କ୍ରିସ୍ପି ଲାଗିବ।
ବାଗେଇକି ଆମେ
କହିବ ନା ଆଉ କେମିତି, କେତେ ଏତିକି ମଇଦାରେ ଏତିକି ଗ୍ରାମ ତେଲ ଲାଗିବ, ଏତିକି
200ର 250 ଦେଲେ ଭଲ ହେବ, ବେଶୀ ମହମ ହେଇଯିବ, ଭାଙ୍ଗି କାମୁଡ଼ି ପଡ଼ିଲେ ଗଳି ପଡ଼ୁଥିବ। 150 200 ଟଙ୍କା ଠିକ୍ ହବ। 2 କିଲୋରେ 200।
2 କିଲୋରେ 200 ଗ୍ରାମ ତେଲ ଖାଲି ଆଣିବା ପାଇଁ ଦିଆହବ ନା କି?
ନା, ତା ସେଇଟା ହାତ ଏମିତି ବସା, ତା ବସା ହବନି। କୋଉଠି ଲୋଡ଼ ନେବ ଏତେ କ'ଣ?
ତୁ ଏତେ ବାଟ କେମିତି ଆଇଲୁ ଲୋ ନାନୀ?
ତମର ବୁଢିଆ ନାହାନ୍ତି?
ବୁଢ଼ିଆ ଅଛି।
ବୁଢିଆ କୋଉଠି?
ସିଏ ତ ବୁଢା, ସେ କିଏ ଯିବ ବୁଢୀ? ସିଏ ଯିବ ବେଲାବେଲି କରି ଛଣା ଛଣି କରିବାକୁ, ମୁଁ ଯିବି ବେଲାବେଲି କରିବାକୁ।
କୋଉଠି?
ଗାଁ ଯେତେ ଝିଅ ବାହା ହେଇଯିବେ।
ହଁ, ତୁ ଖାଇବୁ ବୋଲି ଯାଉଥିବୁ ନା ନାକେକି ଆଉ।
ତମ ଭଳିଆ ମୁଁ ନୁହଁ, ମାଗି ଖାଇ।
ନାଇଁ, ଏକାର ଗଲା ତ।
ବିଲକୁଲ କିଛି କହିନି।
ନାଇଁ, ମତେ କାହିଁ ମୋ କାନଟା ଏ କାନରେ ଗଇ ପଡ଼ିଦିଏ କି ମତେ ହବ ଅବାଗିଆ ବୁଝିଲ।
ପିଚକାରି ମାରିଦବ।
ନା, ଏ ନାଗ ସବୁ ନାଙ୍ଗୁଡ଼ କିଣିଦେଲେ ହବ। ତାର ପାଣି ଦିଆହେଇଗଲା ନାଇଁ କି? ପାଣି ଦେଇ ଚକଟା ହବ।
ଚକୁଡ଼ା ହବ, ଅଟା ଗୁଳା ଭଳିଆ ହବ ପରା। ଅଟା ଗୁଳା ଭଳିଆ ହେଲେ ଯାଇ ସେ ନିମିକି ବେଲା ହେଇ ଛଣା ହବ।
କେତେ ହବ ପାଣି? ଏ ଗଣ୍ଡ ହେଲେ ପାଣି ଆସିଥିଲା ଏଠି ଅଧ।
କେତେ ପାଣି ତା ଗୁଡ଼ାଟା ସାଇଜ ଅନୁସାରେ ଦବ, ଆଉ ବେଶୀ ଯେମିତି କଣ ମାପ ଅଛି, କିଲେ ଲାଗିବ, 2 କିଲେ ଲାଗିବ, ତ ଅନୁପାତରେ ଗୋଟେ ଦବ ଆଉ।
ହୁଁ, ନିମିକି ପାଇଁ ଚାଲିଛି ଚକଟା ଚକଟି। ମଇଦା ମୁହଁ ଆସିବ, ସମସ୍ତଙ୍କ ମୁହଁ ଆସିବ। ଯେଉଁମାନେ ନିମିକି କରିବାକୁ ଖାଇବାକୁ ଚାହୁଁଛନ୍ତି କି ରସାବଳି ଚାହୁଁଛନ୍ତି, ପ୍ଲିଜ୍ ଏ ଭାଇଙ୍କ ନମ୍ବର ମୁଁ ମେନସନ୍ କରିଦେବି ମୋ ଆଇଡ଼ିରେ କିନା। ଆଙ୍କ ପାଖରୁ କଣ୍ଟାକ୍ଟ ନମ୍ବର ନେଇକି ଆପଣମାନେ ଆଙ୍କୁ ଫୋନ୍ ନେଇକି ଆଙ୍କ ପାଖକୁ ଫୋନ୍ କରିବେ ଆଉ ଆସିବେ, ଦେଖି ଛାଣିକି ଦେବେ, ଆପଣମାନେ ଖାଇବେ, କେମିତି ଟେଷ୍ଟି ଲାଗିବ। ଆଙ୍କର ଗ୍ରାମ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଘଣ୍ଟିଆପଲ୍ଲୀ।
ବଳିପାଳ ପଞ୍ଚାୟତ।
ବଳିପାଳ ପଞ୍ଚାୟତ। ମୁଁ କ'ଣ ଜାଣିଛି?
ମହାଗୁଡ଼ା ବ୍ଲକ।
କହିବା କଥା ନା ଆଉ।
ମହାଗୁଡ଼ା ବ୍ଲକ।
ମାହାଗୁଡ଼ା।
ମହାକଳପଡ଼ା।
ମହାକାଳପଡ଼ା।
ମହାଗୁଡ଼ା ବ୍ଲକ।
ମହାକାଳପଡ଼ା ବ୍ଲକ।
ଥାନା ବି ସେଇ ମହାଗୁଡ଼ା।
ଥାନା ମହାକାଳପଡ଼ା, ବଳିପାଳ ପଞ୍ଚାୟତ।
ଜିଲ୍ଲା କେନ୍ଦ୍ରାପଡ଼ା।
ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ଘଣ୍ଟିଆପଲ୍ଲୀ। ତା ନମ୍ବର ହେଉଛି 9668, ତାପରେ ଆଉ ଛଡ଼ା ମୋର ମନେ ପଡ଼ୁନି, ମୁଁ ପରେ କହିଦେବି ଆଉ।
ତ 670 210।
ହଁ।
670 210, 670210।
ହଁ।
ମୋବାଇଲ ଧରିଲା ତୁ ସେ ନମ୍ବର ଆମର ହେଇଛି ଆଉ।
ହଁ।
ଖାଇବା।
ଦିଦି ପକେଇଲେ କ'ଣ ହବ କହୁଛ ତମେ?
ଖାଇଦବ ସେ, ମୁଁ
ଆଁ?
100ଟା ହବ ମାଡ଼ିବାକୁ।
ଖାଇଦବ।
ଏ ସେ ବାଲ୍ଟି ଧର ନା, ସେ ବାଲ୍ଟି ଧର ନା ସେରା।
ଛାଡୁଟି ଫେଲୁଟିଟା।
ବୋଉ ବେଲି ଦେଲ ଟିକେ।
ଜାଗା ନୁହଁ ମାଡ଼ିବା ପାଇଁ ଏ ଚେପା ହେଇଯିବ।
ଓହୋ, ବୋଉ ଦେଇଦିଅ ବାଲ୍ଟି ଏପଟକୁ, ନହେଲେ ଏପଟକୁ ଦେଇଦିଅ ମତେ।
ଏଇଟା ଟିକେ ମାଡ଼ିବା ପାଇଁ ଦରକାର। ଏଇଟା ଶହେ ଜାଗା।
ଏପଟକୁ ଦିଅ ନା, ବାଲ୍ଟି ଢାଳିଦିଅ।
ଶହେ ଜାଗା ମାଡ଼ି ହେଲା ନା, ନହେଲେ ଚେପା ହେଇଯିବ।
ହୁଁ, ଏତେ କାମ କରିକି।
ଆଉ ଏଠି ସିନା ଦେଖିଲେ ହେରା ପଡୁନଥିବ ଅଟୋ ମତେ।
ଆମର ନିମିକି କରିବି, ଭାଇ କହିଲେ ତୁ ଆଣ, ମୁଁ ଛାଣିଦେବି। ମୁଁ ଭାଇନା ଅଛନ୍ତି କେରଳରେ ତ, ମୁଁ କହିଲି ଗୋଟେ ପଠେଇଦେବା କରିକି ଆଉ ନଟିଆ ଯିବ, ନିମିକି ଗୋଟେ କରିଦେଲେ।
ନଟିଆ ଗାଣ୍ଡୁ ଡାଙ୍ଗ।
ଲୁଣ ଟିକେ ପକେଇ ଘଷ।
ଲୁଣ ପକେଇବୁନି?
ହୁଁ, ଆଉ ଲୁଣି ଆସିବ ଲାଗି ନିମିକି କଣ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଆଉ କହୁନୁ।
ହଁ।
ସ୍ୱାଦ ଅନୁସାରେ ଲୁଣ ଦେବି।
ସ୍ୱାଦ ଅନୁସାରେ ଲୁଣ ଦେବେ।
ହଁ, ତାପରେ ଘଷି କହୁଛି ଆଉ ଭିଡ଼ିଓ କଣ?
ଆମେ କରିପାରୁଛନ୍ତି, ତମେ ସିନା ଆଇଲ ଆମେ ତମକୁ ଦେଖିକି ହଁ କହିଲେ କରିଦେବେ ଭାଗ ପରେ।
ତେଲ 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 ଦେ ଏମିତି ପେଲେ।
ତେଲ ଯା।
ତେଲ ଦିଟା ଦେଇଦିଅ।
ଆଁ?
ତେଲ ଦିଟା ରଖ, ଗୋଟେ ଥାଳି ରଖ, ଝାଞ୍ଜା ଗୋଟେ ରଖ, ପୁରୀ ଜାଗା ରଖ। ଆକୁ ବେଲୁଆ ବେଲୁଆ ଦି ଚାରି ଏ ତ 8 10ଟା ନା ପଡ଼ିବ କେତେ? ଗୋଟେ କଡ଼େଇ ରଖ, ଗୋଟେ ଝାଞ୍ଜା ରଖିବା ପାଇଁ ଥାଳି।
ନିମିକି ତିଆରି ହଉଛି।
ଗୋଟେ ଗୁଳା ଦେଇଦେଲେ ତାର ବେଲିଯିବ ଖାଲି।
ରୁଦ୍ର କଣ କହୁଛି?
ରୁଦ୍ରକୁ ବିଗାଡ଼ି ଦଉଛ ଖାଲି। ମାମୁଁ ପଳେଇଲା, ମାମୁଁ ତ ରହିଯାଇ। ମାମୁଁ ଆଡ଼େ ଆଡ଼େ ସଂସାର ଶିଖିଲା ସାଢ଼େ ମାମୁଁ।
ଖାଇକି ଭାତ ଖାଇକି।
ସାଢ଼େ ସାଢ଼େ ମୋ ପୁଅ କାଲି ବାପା, ସାନ ପୁଅ କହୁଛି, ବାପା କେତେବେଳେ ଆସିବୁ? ତାର ଭାରି ଜୀବନ ଆଉ ଟଙ୍କାଟା ଖର୍ଚ୍ଚ ନାହିଁ ତାର। ଟଙ୍କାଟା ଦବ 10 ଟଙ୍କା ସେ କରିଦବ, ତାର ଖର୍ଚ୍ଚ ନାହିଁ। ବଡ଼ ଟଙ୍କା ଆଚ୍ଛା, ଯୋଉ ଏଇ ଗୋଟେ ନିମିଗଲା ତ ସେ ଯାହା ତ ଛଡ଼େଇ ଦବ, ଫାଳେ ଖାଇ ଫାଳେ ରଖିଦବ, ପୁଣି ପରେ ତା ସାଙ୍ଗେ ଖାଇବ, ହେଲେ ଫାଳେ ରଖିବ ସେ, ପୁଣି ତା ସାଙ୍ଗେ ଖାଇବ, ତା ଦେଢ଼ଟା ପଡ଼ିବ ତାର ମାନେ 75% ତାର ହେଇଗଲା। ହେଲେ ଫାଳେ ରଖିବ, ବଡ଼ ପୁଅ ରଖିବ, ତାର ଖାଇଦବ, ଦେଲେ ମୁଁ ଖାଇଦେଲି ଆଉ କ'ଣ।
ନିମିକି ପାଇଁ ଏମିତି ସବୁ ଛୋଟ ଛୋଟ ଗୁଳା କରିଦେବେ। ଗୁଳା କରିକି ତାକୁ ମଇଦା ଅଳ୍ପ କିଛି ରଖିଥିବେ, ବଳକା ମଇଦା, ତାକୁ ଏମିତି ରୁଟି ଭଳିଆ ବେଲିକି ପତଳା ପତଳା ତାକୁ ପରଟା ଭଳିଆ ଚାରି ଭାଙ୍ଗ କରିବେ। ହଁ, ବେଲା ହେଇଗଲା ଦେଖିଆ। ବାସ୍, ହାତ ଦାବିଦେଲେ ଗଲା।
ସାଇଡରେ ଟିକେ ଦାବିଦେଲେ କିଛି ଆଉ ଖୋଲିବନି ଆଉ। ନହେଲେ ତେଲରେ ବଲେ ନା ଫିଟିଯିବ। ଏମିତି ଦାବିଦେଲେ ଆଉ
ନିମିକିର ପ୍ରୋସେସ୍ ହେଉଛି ଏମିତିଆ। ପରଟା ଟାଇପ୍ର ତ ଆଉ, ବାକି ପରଟାରେ ମୋଟା ରହୁଛି, ଏତେ ପତଳା ରହିବ ଆଉ। ପତଳା ପତଳା ଯେତେ ବେଲିବ ସେତେ ମୁସମୁସି ଆସିବ। ଦେଖନ୍ତୁ, ନିମିକି ଛଣା ହେଲା କେମିତି ଫୁଲୁଛି। ଏମିତି ପ୍ରୋସେସରେ ନିମିକି କଲେ ନିମିକି ଫୁଲିବ।
ଜିନିଷ ସୂକ୍ଷ୍ମ ଜିନିଷ ଏଟା ହେଲା ନା, ସାଇଜ୍ କେତେବେଳେ
ତା କର ସାଇଡ଼୍ ଟିକେ ଦବା ହବ। ଆଉ ନାଇଁ, ମୁଁ ସେ ନିମିକି କଥା କହୁଛି। ସାଇଡ଼୍ଟା ବି ହଁ, ଫିଟିଯିବ ନହେଲେ। ଆଉ କିନ୍ତୁ ପରଟା ଯେମିତି ବେଲେକି ପଛରେ ପୁଣି ଦବେ ହବ, ସେ ଚାରିପଟୁ ସେମିତି ଜମାରୁ ବେଲା ହବନି।
ଯୋଉ ବେଲା ହଉଛି ଆଉ ବେଲା ହବ। ବେଲା ହେଲେ ଫୁଲି ପାରିବ।
ଫୁଲି ପାରିବନି, ଦାବି ହେଇକି ରହିଯିବ ବା।
କ୍ଷୀର ଅଇଁଠା ଆମର ହଉନି? ବାଛୁରୀ ଖାଉଛି କ୍ଷୀର ଅଇଁଠା, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ପାଣି ବି ପାଣିଟା ଆମର ମାଛ ଅଛି, କଇଁଚ ଅଛି, ସାପ ସବୁ ନାହାନ୍ତି ଅଇଁଠା।
ଅଛି ଅଛି, ସମସ୍ତେ ଅଛନ୍ତି।
କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ଯାଦୁ।
ହଁ, ଯାଦୁ।
ହଁ।
ଓହୋ।
ଆମର ସବୁ ଜିନିଷ ଅଇଁଠା, କୋଉଟା ଭଲ ନାହିଁ ଆମର।
ତାପରେ
ଆମେ କ'ଣ ଆମେ ଦେଖି ଆମେ ବର୍ତ୍ତମାନ ଯୋଉ ଯାଉଛ କେନ୍ଦ୍ରାପଡ଼ା ବଜାର ଯିବା, ଆମେ ଜାଣିଛୁ ପଠାଣ ଦୋକାନକୁ?
ନାଇଁ।
ଆମେ ଖାଇ କରୁଛୁ।
ମୁଁ ସବୁଠୁ ଖାଇକି ପଳେଇ ଆଉଛି।
ଆପଣ
ମୁଁ ତ ଗଲେ ଖାଇବି।
ଜାଣିଛନ୍ତି ଖାଇଲା ଲୋକ, ସେଟା କ'ଣ ବାରଣ ହବ?
ସବୁ ହାଡ଼ି ପାଣ ସମସ୍ତେ ହୋଟେଲରେ, ତାଙ୍କ ହୋଟେଲ ପୁଣି ଖାଇକି ଆଉଛି କି ନାଇଁ ଯେ?
ଖାଲି ବ୍ରାହ୍ମଣ ରହୁଛନ୍ତି ମାନେ ଅଛି।
ଘରକୁ ଆଇଲେ ବାରଣ।
କିଛି ନାହିଁ, ଟିକେ ପଡ଼ିକି କ'ଣ ହବ?
ଆମର ଛଣାଛଣି ଚାଲିଛି, ଦେଖନ୍ତୁ, ରାଜମିସ୍ତ୍ରୀ ବସିଛନ୍ତି।
ରାଜମିସ୍ତ୍ରୀ ନୁହଁ, ରାଜମିସ୍ତ୍ରୀ କାଠ ମିସ୍ତ୍ରୀ ଏଟା। ଇଏ ମିସ୍ତ୍ରୀ ଆମର ଛଣାଣି ମିସ୍ତ୍ରୀ।
ଛଣାଣି ମିସ୍ତ୍ରୀ ନାଇଁ କି?
ଛଣା ମିସ୍ତ୍ରୀ କ'ଣ କହନ୍ତି?
କ'ଣ ଗୁଡ଼ିଆ ଘର, ଗୁଡ଼ିଆ।
ଆଉ ଏ ରାଜମିସ୍ତ୍ରୀ କୋଠାରେ କାମ ଉଠିବ।
ନିମିକି ବେଲା ଚାଲିଛି। ଆମେ ସବୁ ବେଲୁଛୁ, ନାନୀ, ମୁଁ ଆଉ ଲକ୍ଷ୍ମୀଧର।
ଧରିଲେ ଆଉ ଆକ୍ଚୁଆଲି ମୋ
ଟାଇମ୍ 4ଟା ହେଇଗଲାଣି। ପିଲା ସବୁ ସ୍କୁଲରୁ ଆସିଲେ ହେରି। ଆସି ଆମ ଆଜି ରଖିଥିଲି କାନଗର୍ଦା ମାଛ, ଲକ୍ଷ୍ମୀ ଦେଇଛନ୍ତି ଟୁଙ୍ଗା ତରକାରୀ।
ର, ମୁଁ କହିଦେବି କାହ୍ନୁ, ତୁ ବସେ। ହଁ, ଏଇଠି ହେଇଗଲା ଆମ ନିମିକି ପ୍ରସ୍ତୁତ। ଦେଖନ୍ତୁ, ବଢ଼ିଆ ନରମ ନରମ। ନା ନା, ଗରମରୁ ଝାଡ଼ା ଫୁଟିଯିବ।
ଥଣ୍ଡା ଦେଖୁନ, ସେପଟୁ ଥବ ପୁରା। କାମୁଡ଼ି ଖାଇ ଦେଖିବା ଗୋଟେ ଟିକେ। ହଁ, କାମୁଡ଼ି ମଡ଼ ମଡ଼ ହଉଛି।
ହଁ, ମୁଁ ଦେଖି ଟେଷ୍ଟ କରେ।
କାମୁଡ଼ି ମଡ଼ ମଡ଼ ହଉଛି।
ଭାଇ ମୋର ନିମିକି କରିଛନ୍ତି।
କାମୁଡ଼ୁ ଆଗେ।
ର, କାମୁଡ଼ି ବିକଳ କମି ଦେଖିବା। ଦେଖନ୍ତୁ ନିମିକି କେମିତି ହେଇଛି, ବଢ଼ିଆ କଡ଼କଡ଼ିଆ ପାଗ ବି ଅଛି। ପାଟିରୁ ଝଡ଼ି ଯାଉଛି। ବଢ଼ିଆ ଲାଗେ ଟେଷ୍ଟ।
ଦରକାର।
ନମ୍ବର ୱାନ୍। ନା ପକେଇ ଖାଇବ ନାଜ କର ନା, ନାଜ କର ନା। ନାଇଁ, ହେଇଛି, ପାଗ ଠିକ୍ ଅଛି। ମୋ ମଇଦା କ'ଣ ଭାଗ କେମିତି କ'ଣ ହେଇଛି? ମୁଁ ଯେମିତି ଯେମିତି ବାହାରୁଛି। ହଁ। ଭଲ।
ନଳି ଗୁଡ଼ା ଖାଇ।
ଏଣି ବମ୍ଫ ନଳି ଛଣା ହେଲାଣି। ବାସ୍, ବଡି ମ୍ୟାନ୍। ରାହୁରି ଫୁଲ ଥାନା ବୋଧେ କି ସୌର
ଛୋଟ ଆଣିଯିବା, ବଡ଼ ଆଣି, ବଡ଼ ଆଣିଥିଲା।
ପୁଣି ଗୁପଚୁପ ଛଣା ହବ।
ଏଇ ଛାଣି ଦିଟା ଖାଇବେ ଆଉ। ତେଲ ରହୁଛି ନା, ତେଲ ମୁଁ ଖାଇଛି ନା, ବଢ଼ିଆ ବଢ଼ିଆ ସବୁ ଆଣିଥିଲି ହବ ଜିନିଷ ସବୁ। ତେଲ ନଥିଲେ ଗୁଡ଼ା କୋଉଠି ହେଇଥାନ୍ତା?
ନା, ସେମିତି ବାହାର କରିଦେ, ସେମିତି ବାହାର କରିଦେ। ହଁ, ସରୁ ସରୁ ବୋଲି ସରୁ ସରୁ ଆସିଛି।
ସରୁ ସରୁ ହବ ଆଉ ବଡ଼। ଡାକ ନିମିକି ରଖୁ।
ଏ ଲକ୍ଷ୍ମୀ, ନିମିକି ରଖ ନାଇଁ କି? ଦେଖନ୍ତୁ, ଗୁପଚୁପ ତିଆରି ହେଉଛି, ତେଲ ପଡ଼ିବ। ହଁ ବା, କମ ଗରା କାହିଁ ଏତେ ଏତେ କରୁଛ?
କ'ଣ ଅଛି, କୋଉଟା ଗୋଟେ ରହିବ, ବେଶୀ ପଡ଼ିବ।
ନାଇଁ, ବେଶୀ କାହିଁ ତାତିବ ଯେ।
ଖରା ଖାଇଲେ ଆଉ ଟିକେ ବଡ଼।
ହଁ। କ'ଣ?
କେତେ ପ୍ୟାକେଟ୍ ହବ କହିଲୁ ବିକିଲେ କୁରକୁରି? ଇଏ ତ ଖାଲି ଏଡ଼େ ଏଡ଼େ ଅଛି, ଏଡ଼େ ଏଡ଼େ କୁରକୁରି ତ ଭାଙ୍ଗି ଦି ଖଣ୍ଡ କରିବି।
ଦି ଖଣ୍ଡ, ହଁ।
କେତେ ଲାଭ ପ୍ୟାକେଟ୍ କୁରକୁରି? 5 ଟଙ୍କା ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ଖାଲି ଠକା, ନହେଲେ କିଛି ନାହିଁ। ଆଉ ଗୋଟେ ଗୋଳେଇ ଦେଲେ ନ କରି ଖାଇବ, ଖାଲି ଟେଷ୍ଟ ଅଛି କ'ଣ ଦେଖିବ।
କନିକି ଦେଖି, ପନିକି ଦେଖି।
ତେଲ ଧରିବ ଆ ଦେହରେ ଏଟାରେ?
ହଁ, ଧରିଯିବ।
ଧରିଯିବ, ନବ ହବ, ସେଇଟା ପୁରେଇ ଦେବ ଗୋଟାରେ।
ଏଇଟା ବରଂ ଫର୍ଚା ହେଇଥାନ୍ତା।
ହୁଁ, ସେ ନବ ସୁବିଧା।
ହ୍ୟାଲୋ।
ଏଥିରେ ପକେଇ ଗୋଳେଇ ଦେ ଟିକେ ଲୁଣ ଖାଦ୍ୟଟା ଦେଖିବା ଦେଖିବ, ଲୁଣିଆ ହେଇଯିବ ଟିକେ।
କୁରକୁରି ତିଆରି
ବିଟ ଲୁଣ ଖାଉଛି ଦୋକାନରୁ ଆଣି ଏଠୁ ଦୋକାନରୁ କୁରକୁରି।
ବେଶୀ ଲୁଣିଆ କାଇଁ କରିବେ ଯେ?
ନା, ହିସାବ କରି ଖାଇବ, ନେଇ ବାଣ୍ଟି ଖାଇଯାଉ।
ସେ କୁରକୁରି, ସେ ବମ୍ଫ ନଳି, ସେ ଗୁପଚୁପ ହେରା ନେଇକି ସାଙ୍ଗେ ସାଙ୍ଗେ ମୁଜିକି ରଖେ ଗୋଟେ ଜାଗାରେ।
ଏଇଆ।
ସାଙ୍ଗମାନେ ଭାବୁଥିବେ ଆଉ ପୁଣି କ'ଣ ନିମିକି ଚକଟା ହେଉଛି। ସେଟା ଥିଲା ସାନ ଯାର ନିମିକି, ଭାଇ ତିଆରି କରିଦେଲେ। ପୁଣି ତ ମୁଁ ଆଣିଥିଲି କିଲୋଟେ ମଇଦା କିଣିକି। ଭାଇନାଙ୍କ ପାଖକୁ ଜଣେ ପିଲା ଯିବ ତ, କହିଲେ ହଁ, ଯୋଡ଼େ ଦେଇଦେବା ଛାଣିକି ତାଙ୍କ ପାଖକୁ ପଠେଇଦେବା। ଆଉ ରାମଛାପ ଖଇନି ପାଇଁକା କହିଥିଲେ, ଆଉ ସେ କହିଥିଲେ ଖାଲି ରାମଛାପ ଖଇନି ଦେଇଦେବା, ଆଉ କିଛି ଦେବନି। ମୁଁ କହିଲି ନିମିକି ଯୋଡ଼େ ଜାଣିଛନ୍ତି, ନିମିକି ଯୋଡ଼େ ଛାଣିଦେଲେ ସେ ନେବେ ଆଉ। ଭାଇନା ଏକା ଖାଇବେ କି? ଚାରି ପାଞ୍ଚ ଜଣ ଯେଉଁ ସମସ୍ତେ ସାଙ୍ଗସାଥି ଅଛନ୍ତି, ଯାହାହେଲେ ଯୋଡ଼େ ଦେଲେ ଆଖି ଦୃଷ୍ଟିରେ ସମସ୍ତେ ଯୋଡ଼େ ଯେମିତି ଖାଇବେ ନା। ଆଉ ଯିଏ ଯାହା ଘର ନୁହଁ, ବାହାର ଜାଗାରେ ରହିଛ ମାନେ ସମସ୍ତେ ସାଙ୍ଗସାଥିକି ସମସ୍ତେ ଯାହା ଖାଇବା ମିଳିମିଶି ସମସ୍ତେ ହିଁ ଖାଇବା, ଏଇଟା ହିଁ ଭଲ କଥା।
ତ ଭାଇ ସବୁ କହିଲେ ବାଗଜ ବତେଇଲେ ନିମିକି ଛଣା। ଦେଖନ୍ତୁ ନିମିକି କେମିତି ହେଇଛି। ଆମ ନିମିକି ଛଣା ଦେଖନ୍ତୁ।
ହଁ, ଦେଖନ୍ତୁ।
ଭାଇର ଅଣ୍ଟା ପିଠି ବ୍ୟାଣ୍ଡ ହେଇଗଲାଣି।
ସେଇଟା ନିମିଟା ନେ, ନିମି ଦେଖା ଯାଉଛି। ନିଆଁଟା ଦେଖ, ନିଆଁକୁ ଏତେ ଦଉଛୁ, ଆଡ଼କୁ ଦେଖ, ତେଲକୁ ଦେଖି ତାକୁ।
ନିମିକି ଛଣା ହେଇଗଲା।
ତେଲଟା ନେଇ।
ଆମର ଟିକେ ପ୍ରୋବ୍ଲେମ ହେଲା କି ଆମ କଲରଟା ଭଲ ଆସିଲାନି କୋଉଥିପାଇଁ।
ତେଲ ଆଣେ, ତୋ ପିଲା ଜୋଇଁ ଦଉଛି ପଡିଯିବ।
କଡ଼ ବଢିଆ ହେଇଗଲା।
କଣ କରିବା ଯେ ଇଏ ହେଇଗଲା, କଣ କହିଲୁ, କଳା ଜିରାଟା କଳା ହେଇଗଲା। ଆଣେ, ଏଇଟା ଉଠେଇକି ଆଣେ।
ପୁଅ ନେଇଯାରେ।
ନିମିକି ଆଣେ ତ।